ମିଳିଲା ଦ୍ୱିତୀୟ ବ୍ଲାକ୍ ବକ୍ସ, ରହିଛି କକପିଟ୍ ଭଏସ୍ର ରେକର୍ଡ। କେମିତି ଅହମ୍ମଦାବାଦରେ ଦୁର୍ଘଟଣାର ଶିକାର ହେଲା ଏୟାର ଇଣ୍ଡିଆ ବୋଇଂ ଡ୍ରିମ୍ଲାଇନର ବିମାନ, ତାର କାରଣ ଖୋଜା ଚାଲିଥିବା ବେଳେ ଉଦ୍ଧାର ହୋଇଛି ଦୁର୍ଘଟଣାଗ୍ରସ୍ତ ବିମାନର ଦ୍ୱିତୀୟ ବ୍ଲାକ୍ ବକ୍ସ। ପୂର୍ବରୁ ବିମାନର ଭଗ୍ନାବଶେଷ ତଳୁ ଗୋଟିଏ ବ୍ଲାକ୍ ବକ୍ସ ମିଳିଥିଲା। ତଦନ୍ତ ଭିତରେ ବିମାନର ଦୁଇଟି ଯାକ ବ୍ଲାକ୍ ବକ୍ସ ମିଳିସାରିଛି। ଏବେ ମିଳିଥିବା ବ୍ଲାକ୍ ବକ୍ସରେ ରହିଛି କକପିଟ୍ ଭଏସ୍ ରେକର୍ଡର। ପୂର୍ବରୁ ମିଳିଥିବା ବ୍ଲାକ୍ ବକ୍ସରେ ରହିଛି ଫ୍ଲାଇଟ୍ ଡାଟା ରେକର୍ଡର। ଦୁଇଟି ଯାକ ବ୍ଲାକ୍ ବକ୍ସ ମିଳିଥିବାରୁ ତଦନ୍ତରେ ଏହା ସହାୟକ ହେବ। କକପିଟ୍ ଭଏସ୍ ରେକର୍ଡର ବ୍ଲାକ୍ ବକ୍ସ ମିଳିଥିବା ତଦନ୍ତକାରୀ ଟିମ୍ ସ୍ପଷ୍ଟ କରିଛନ୍ତି। ଏଥିରୁ ଜଣାପଡ଼ିବ ଦୁର୍ଘଟଣା ପଛର ସମ୍ଭାବ୍ୟ କାରଣ। ବିମାନ ଦୁର୍ଘଟଣାରେ 241 ଜଣଙ୍କ ସମେତ 270 ଜଣଙ୍କ ମୃତ୍ୟୁ ହୋଇଥିଲା। ପିଏମ୍ ପ୍ରମୁଖ ସଚିବ ପିକେ ମିଶ୍ର ଗତକାଲି ଦୁର୍ଘଟଣାସ୍ଥଳ ଗସ୍ତ କରିଥିଲେ। ଏତିକିବେଳେ ତଦନ୍ତକାରୀ ଟିମ୍କୁ ଦୁଇଟି ଯାକ ବ୍ଲାକ୍ ବକ୍ସ ମିଳିଥିବା ସୂଚନା ମିଳିଛି। ତେବେ ଦ୍ୱିତୀୟ ବ୍ଲାକ୍ ବକ୍ସ ମିଳିବା ପରେ ଏବେ ଦୁର୍ଘଟଣାର ସତ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟାଲ ଇନଭେଷ୍ଟିଗେସନ ବ୍ୟୁରୋ ଏବେ ବ୍ଲାକ୍ ବକ୍ସ ଡାଟାକୁ ଡିକୋଡ୍ କାମ ଆରମ୍ଭ କରିଛି। ଡିଜିସିଏ ଓ ଆଇବି ଅଧିକାରୀ ମଧ୍ୟ ଯାଞ୍ଚ କାମରେ ଲାଗି ପଡ଼ିଛନ୍ତି। ପିଏମ୍ ପ୍ରମୁଖ ସଚିବ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ମଧ୍ୟ କରିଛନ୍ତି। ବୈଠକରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ, ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟାଲ ଇନଭେଷ୍ଟିଗେସନ ବ୍ୟୁରୋ ଓ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅଧିକାରୀ ସାମିଲ ରହିଥିଲେ। ବୈଠକରେ ବିମାନ ଦୁର୍ଘଟଣାର ତଦନ୍ତ ଓ ରେସ୍କ୍ୟୁ ଅଭିଯାନ ନେଇ ଆଲୋଚନା ହୋଇଥିଲା। ତେବେ ବିମାନ ଦୁର୍ଘଟଣାର କାରଣ ଖୋଜିବାକୁ 3 ମାସ ଡେଡଲାଇନ୍ ଦିଆଯାଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି। ପ୍ରଥମେ ମିଳିଥିବା ବ୍ଲାକ୍ ବକ୍ସର ଡାଟା ଡିକୋଡିଂ ଆରମ୍ଭ ହୋଇଯାଇଛି। ଉଡ଼ାଣର ମାତ୍ର 32 ସେକେଣ୍ଡରେ ଇଞ୍ଜିନରେ କାହିଁକି ହେଲା ସାଂଘାତିକ ଗଡ଼ବଡ଼? କେଉଁ କାରଣରୁ କ୍ରାସ୍ ହେଲା ଏୟାର ଇଣ୍ଡିଆର ଅତ୍ୟାଧୁନିକ ବିମାନ 171? ତୁରନ୍ତ ରହସ୍ୟ ଉନ୍ମୋଚନ ପାଇଁ ହାଇ ଲେଭେଲ ଇନକ୍ୱାରି ପ୍ୟାନେଲକୁ 3 ମାସ ଡେଡଲାଇନ୍ ଦିଆଯାଇଥିବା କହିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ତେବେ ଦ୍ୱିତୀୟ ବ୍ଲାକ୍ ବକ୍ସ ମିଳିବା ପରେ ଖୁବ୍ ଶୀଘ୍ର ଦୁର୍ଘଟଣା ଉପରୁ ପରଦା ଉଠିବ। Bureau report,
news Odia.